ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସାଇବାବାଙ୍କୁ ଦର୍ଶନ କର, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇବାବାଙ୍କୁ ଭଲ ପାଉଥିବା ଭାଇ ଓ ଭଉଣୀମାନେ, ଏ ସଚରାଚର ଜଗତରେ ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ବାବାଙ୍କର ସେଇ ପ୍ରେମ ସ୍ୱରୂପକୁ ଦର୍ଶନ କରିପାରିବେ। ବାବା ଜୀବିତ ଅବସ୍ଥାରେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସଂସାରର କୋଣ ଅନୁକୋଣରେ ବାବାଙ୍କର ସତ୍ତା ଉପଲବ୍ଧ। କେବଳ ଆମ୍ଭେମାନେ ମନ୍ଦିର କିମ୍ବା ମସଜିଦରେ ତାଙ୍କୁ ଦର୍ଶନ କଲେ ସେ ଆମକୁ ମିଳିଯିବେ ତା ନୁହେଁ। ତାଙ୍କର ଦର୍ଶନ କରିବାକୁ ହେଲେ ଆମ୍ଭମାନଙ୍କୁ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଭଲ ପାଇବାକୁ ହେବ। ସେ ହେଉଛନ୍ତି ଏ ଜୀବଜଗତର ମୂଳାଧାର। ସେଥିପାଇଁ ଗୁରୁ ଭାଗବତରେ କୁହାଯାଇଛି, ତୁମେ ଯା ଜନ୍ମର କାରଣ, ତୁମେ ତା ପ୍ରାଣର ପ୍ରାଣ, ଛୁପି ଆତ୍ମାର ଅନ୍ତରାଳେ ଇଙ୍ଗିତ ଦିଅ ସଦାବେଳେ। କିନ୍ତୁ ଆମ୍ଭେମାନେ ତାଙ୍କର ଇଙ୍ଗିତକୁ ବୁଝିପାରୁନାହୁଁ। ସେଥିପାଇଁ ଆମ୍ଭେମାନେ ଭଗବାନଙ୍କୁ ପାଇବା ପାଇଁ ଘୁରି ବୁଲୁ। ସେହିପରି ଭଗବାନଙ୍କର ସତ୍ତା ସାଗରର ଜଳବିନ୍ଦୁ ପରି। ତାଙ୍କୁ ଆମ୍ଭେମାନେ ଏତେ ସହଜରେ ପ୍ରାପ୍ତ କରିବା କିପରି? ସେ ତ ସାଗର ସମ। ଆଉ ମଧ୍ୟ ଗୁରୁ ଭାଗବତରେ କୁହାଯାଇଛି, ଭକ୍ତ ଯେବେ ହୁଏ ବ୍ୟାକୁଳ, ତମେ ସିଞ୍ଚ କରୁଣା ଜଳ, ଦେଖି ତୁମ କୃପାର ରୂପ ମନ ହୁଏ ଶୁଦ୍ଧ ନିଷ୍ପାପ। ଯେତେବେଳେ ଭକ୍ତ ମନ ସ୍ଥିର ହୁଏ ନାହିଁ, ପ୍ରତ୍ୟେକ କାର୍ଯ୍ୟରେ ତାର ଅସଫଳତା ହେଉଥାଏ, ସେତେବେଳେ ବାବା ତା ଉପରେ କରୁଣା କରି ତା ମନକୁ ଶାନ୍ତ ପ୍ରଦାନ କରିଥାନ୍ତି। ସେ ତ ସାକ୍ଷାତ ଭକ୍ତଙ୍କର ନାଥ, ଦରିଦ୍ରର ସାହାରା ହୋଇ ଭକ୍ତର ସାହାଯ୍ୟ ପାଇଁ ଭକ୍ତ ପାଖକୁ କ୍ଷଣିକ ମଧ୍ୟରେ ଆସିଥାନ୍ତି ଏବଂ ଭକ୍ତ ମଧ୍ୟ ଭଗବାନଙ୍କର ସେଇ ମନୋହର ରୂପକୁ ଦର୍ଶନ କରି ତାର ଜୀବନର ସମସ୍ତ କାମନା ବାସନା, ଲୋଭ ମୋହ ମାୟାକୁ ଦୂରେଇ ଦେଇଥାଏ ଏବଂ ମନକୁ ଶୁଦ୍ଧ ନିଷ୍ପାପ କରି ତାଙ୍କରିଠାରେ ନିଜର ମନ ପ୍ରାଣକୁ ସମର୍ପଣ କରିଦେଇଥାଏ। ସେଥିପାଇଁ ବାବା କହିଛନ୍ତି, ଏ ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ମୋର ଆଭାସ ପାଇପାରିବ। ତୁମେ ସମସ୍ତଙ୍କୁ ଭଲ ପାଇବା ଦରକାର। ମୁଁ ତ ନିଜେ ତୁମ ପାଖକୁ ଆସିପାରିବି ନାହିଁ, କୌଣସି ଏକ ମାଧ୍ୟମରେ ତୁମେ ମୋର ଉପସ୍ଥିତି ଜାଣିପାରିବ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।